ଫ୍ରେଣ୍ଡସ୍, ଆଜିର ଲୋକମାନଙ୍କୁ ଆପଣଙ୍କର ଖାଲି ପର୍ସ ଦେଖାଇ ଦିଅନ୍ତୁ, ସେ ଆପଣଙ୍କୁ ସେମାନଙ୍କର ଅସଲ ଚେହେରା ଦେଖାଇଦେବେ। ସବୁ ସ୍ୱପ୍ନକୁ ଭୁଲି ଘରୁ ବାହାରିବାକୁ ହୁଏ, ସେତେବେଳେ ବୟସ ଯେତେ ବି ହୋଇଥାଉ, କାରଣ ଘର ଚଳାଇବାକୁ ହେବ ତ ଟଙ୍କା କମାଇବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ଯଦି ଜୀବନରେ ବଞ୍ଚିବା ପାଇଁ ଇଚ୍ଛା ଥାଏ, ତାହେଲେ ଯେକୌଣସି ସମସ୍ୟା ଆସିଲେ ତାହାକୁ ଡରିଯିବାଟା ମୂର୍ଖାମି ହିଁ ହୋଇଥାଏ। ଫ୍ରେଣ୍ଡସ୍, ଶତ୍ରୁ ସହ ମୁକାବିଲା ଏମିତି କରିବା ଦରକାର କି ଯଦି ବି ଆପଣ ହାରିଯାଆନ୍ତି, ପୁଣି ଜିତିଲା ବାଲା ଠାରୁ ଆପଣଙ୍କର ଚର୍ଚ୍ଚା ଅଧିକ ହେଉଥିବା ଦରକାର। ଫ୍ରେଣ୍ଡସ୍, ପ୍ରତିଯୋଗିତାରେ ରିଜେକ୍ଟ ହେବା ପରିଶ୍ରମକୁ ସୁଧାରି ଦେଇଥାଏ। ଫ୍ରେଣ୍ଡସ୍, ସେହି ପରିଶ୍ରମ ଗୋଟାଏ ଦିନ ଆପଣଙ୍କର ଲକ୍ଷ୍ୟ ଫେଲ୍ ବନେଇ ଦେଇଥାଏ। ଯେଉଁ ବ୍ୟକ୍ତି ନିଜର ନିନ୍ଦାକୁ ସହି ନେଇଥାଏ, ସେହି ବ୍ୟକ୍ତି ଏ ଜଗତରେ ଗୋଟାଏ ଦିନ ବିଜୟ ପ୍ରାପ୍ତ କରିଥାଏ। ଫ୍ରେଣ୍ଡସ୍, ଏହି ସଂସାରରେ ଏମିତି କୌଣସି ବ୍ୟକ୍ତି ନାହିଁ ଯାହାର ସମସ୍ୟା ନାହିଁ ଏବଂ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ହିଁ ନାହିଁ। ପରିସ୍ଥିତି ଯେତେ ବି ଖରାପ ହେଉ, ତାଠାରୁ ହାର ମାନିନେବା ଅପେକ୍ଷା ତାହାକୁ ବଦଳାଇବାକୁ ଚେଷ୍ଟା କରିବା ଉଚିତ ହୋଇଥାଏ। ଫ୍ରେଣ୍ଡସ୍, ପ୍ରତ୍ୟେକ ପରିଶ୍ରମ ସଫଳତା ଦେଇପାରେ ନାହିଁ, କିନ୍ତୁ ସଫଳତା ପାଇବାକୁ ହେଲେ ମୁଖ୍ୟ କାରଣ ହିଁ ପରିଶ୍ରମ ହୋଇଥାଏ। ଫ୍ରେଣ୍ଡସ୍, ହାରିବା ସେତେବେଳେ ହୋଇନଥାଏ ଯେତେବେଳେ ଜଣେ ତଳେ ପଡ଼ିଯାଇଥାଏ। ହାରିବା ସେତେବେଳେ ହୋଇଥାଏ ଯେତେବେଳେ ଜଣେ ଲଢ଼ିବା ପାଇଁ ମନା କରିଥାଏ। ଫ୍ରେଣ୍ଡସ୍, ନିଜର ଭରସା ଉପରେ ଏତେ ଅନ୍ଧ ହେବା ଉଚିତ ନୁହଁ, ଯେପରିକି ପାଖରେ ଥିବା ଅସଲି ଚେହେରା ଆପଣଙ୍କୁ ଦେଖା ନଯାଏ। ଫ୍ରେଣ୍ଡସ୍, ଜୀବନରେ ଏମିତି ବ୍ୟକ୍ତିକୁ କେବେ ହେଲେ ଅଣଦେଖା କରିବେ ନାହିଁ, ଯେଉଁ ବ୍ୟକ୍ତି ଆପଣଙ୍କୁ ଏହି ତିନୋଟି ଭେଟି ଦେଇଥାନ୍ତି। ପ୍ରଥମରେ, ଯେଉଁ ବ୍ୟକ୍ତି ଆପଣଙ୍କୁ ସମୟ ଦେଇଥାଏ। ଦ୍ୱିତୀୟରେ, ଯେଉଁ ବ୍ୟକ୍ତି ଆପଣଙ୍କ ସାଥିରେ ରହି ସାହସ ଦେଇଥାଏ ଏବଂ ତୃତୀୟରେ, ଯେଉଁ ବ୍ୟକ୍ତି ସେ ତା ନିଜକୁ ଆପଣଙ୍କୁ ସମର୍ପଣ କରିଥାଏ। ଫ୍ରେଣ୍ଡସ୍, ଯେତେବେଳେ ଲାଇଫରେ କାହା ସହ କଥା ହେଲା ପରେ ସୁଖ ଅନୁଭବ ହେଉଛି, ତାହେଲେ ଜାଣି ନିଅନ୍ତୁ କି ଆପଣଙ୍କ ଜୀବନର ନଷ୍ଟ ହେବାର ସମୟ ଆସୁଛି। ସକାଳର ନିଦ୍ରା ମନୁଷ୍ୟର ଉଦ୍ଦେଶ୍ୟକୁ ଭାଙ୍ଗି ଦେଇଥାଏ। ନିଜର ଲକ୍ଷ୍ୟକୁ ହାସଲ କରିବା ବ୍ୟକ୍ତି କେବେ ଜୀବନରେ ଅଧିକ ସମୟ ପର୍ଯ୍ୟନ୍ତ ଶୋଇନଥାଏ। ଫ୍ରେଣ୍ଡସ୍, ଜୀବନରେ ଯେଉଁଠାରେ ନିଜର ଭୁଲ ନାହିଁ, ସେହିଠାରେ ସରି କହିବା ଆଦୌ ଉଚିତ ନୁହଁ ଏବଂ ଯେଉଁ ସ୍ଥାନକୁ ଗଲେ ଆପଣଙ୍କର ଇଜ୍ଜତ ନାହିଁ, ସେହି ସ୍ଥାନକୁ ଯିବା ଆଦୌ ଉଚିତ ନୁହଁ। ଫ୍ରେଣ୍ଡସ୍, ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ପ୍ରତ୍ୟେକ ଭିଡ଼ିଓ ଦେଖିବା ପାଇଁ ପାଇବେ। ଜୟ ଜଗନ୍ନାଥ।